କଣ ହେଇଛି ସେନାପତି ମହାଶୟ?
ତାପରେ ମଣିପୁର ରାଜା ସତ୍ୟବନ୍ତ ରାଜନ, ତାଙ୍କରି ପୁତ୍ର ମାନସ ସହିତେ ଜାଣ।
ହଁ।
ମଣିପୁର ରାଜା ସତ୍ୟବନ୍ତ ରାଜନ, ତାଙ୍କରି ପୁତ୍ର ମାନସ ସହିତେ ଜାଣ। ଶୁଣ ଆଗୋ ପଦ୍ମାବତୀ, ଶୁଣ ଆଗୋ ପଦ୍ମାବତୀ, ଶୁଣ ଆଗୋ ପଦ୍ମାବତୀ, ଶୁଣ ଆଗୋ ପଦ୍ମାବତୀ, ଆଜି ଯାହା ଘଟିଛି, ତମରି ଝିଅ ମମତା ପ୍ରେମେ ମାତିଛି। ଶିବ ମନ୍ଦିରେ ଦେଖି ଆସିଛି ରାସଲୀଳା ଚାଲିଛି। ଶିବ ମନ୍ଦିରେ ଦେଖି ଆସିଛି ପ୍ରେମ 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 ଲୀଳା ଚାଲିଛି।
ଆରେ ନା ନା ନାଇଁ, ଅସମ୍ଭବ। ମୁଁ ଏହା କେବେ ହେଲେ ସମ୍ଭବ ହେବାକୁ ଦେଇପାରିବିନି ସେନାପତି ମହାଶୟ। ହେ ଭଗବାନ, ସେ ଡାହାଣୀ ମମତାର ଏତେ ସାହସ, ସେ ଅଲକ୍ଷଣୀ ମମତା ପୁଣି ଏ ପଦ୍ମାବତୀକୁ ନ ଡରି କୁଆଡ଼େ ପ୍ରେମଲୀଳା ଚଲେଇଛି, ପ୍ରେମଲୀଳା। ଆରେ ଏ କଥା ଯଦି ସତ୍ୟ ନା, ତାହେଲେ ନିଶ୍ଚୟ ନିଶ୍ଚୟ ମୋ ସ୍ୱାମୀ ମହାମନ୍ତ୍ରୀଙ୍କ ପାଖରେ ଯାଇକି କହିବେ।
ଏ ଶିବ ମନ୍ଦିରକୁ ଯିବା ଲୋ ଜାଣ। ମନ୍ତ୍ରୀଙ୍କ ପାଖେ କହିବ ମିଥ୍ୟା ବଚନ, ଶିବ ମନ୍ଦିରକୁ ଦୁହେଁ ଯିବା ଲୋ ଜାଣ। ଶୁଣ ଆଗୋ ପଦ୍ମାବତୀ, ଶୁଣ ଆଗୋ ପଦ୍ମାବତୀ, ଶୁଣ ଆଗୋ ପଦ୍ମାବତୀ, ଶୁଣ ଆଗୋ ପଦ୍ମାବତୀ, ଆଜି ଯାହା ଘଟିଛି, ତମରି ଝିଅ ମମତା ପ୍ରେମେ ମାତିଛି। ଶିବ ମନ୍ଦିରେ ଦେଖି ଆସିଛି ରାସଲୀଳା ଚାଲିଛି। ଶିବ ମନ୍ଦିରେ ଦେଖି ଆସିଛି ପ୍ରେମ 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 ଲୀଳା ଚାଲିଛି।
ଆରେ ନା ନା ନାଇଁ, ଅସମ୍ଭବ। ମୁଁ ଏହା କେବେ ହେଲେ ସମ୍ଭବ ହେବାକୁ ଦେଇପାରିବିନି ସେନାପତି ମହାଶୟ। ହେ ଭଗବାନ, ସେ ଡାହାଣୀ ମମତାର ଏତେ ସାହସ, ସେ ଡାହାଣୀ ମମତା ପୁଣି ଏ ପଦ୍ମାବତୀକୁ ନ ଡରି ସତରେ ପ୍ରେମଲୀଳା ଚଲେଇଛି, ପ୍ରେମଲୀଳା। ଆରେ ସତରେ ସତରେ ସେ ଯଦି ରାଜକୁମାରକୁ ରସେଇ ଫସେଇ ବାହା ହେଇଯାଏ ନା, ତାହେଲେ ମୋର ଏତେ ଦିନର ଦେଖିଥିବା ସ୍ୱପ୍ନଟା ପୁରା ଛାରଖାର ହେଇଯିବ। ଆରେ ହଁ, ସେ ଯଦି ସତରେ ରାଜକୁମାରକୁ ରସେଇ ଫସେଇ ବାହା ହେଇଯାଏ, ତାହେଲେ ମୋ ନିଜ ଝିଅ ମଞ୍ଜୁରୀ ସେ କଣ ଗିନି ବଜେଇବ, ଗିନି?
ହ୍ୟାଲୋ ପଦ୍ମାବତୀ, ଆରେ ସେଇ କଥା ପାଇଁ ତ ଧାଇଁ ଆସିଛି ମୁଁ ତମରି ପାଖକୁ। ସେ ମାନସ ଆଉ ମମତା ଏମିତି ପ୍ରେମ ସମ୍ପର୍କ ରଖି ବାହା ହେଇଗଲେ
ନା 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 ନା।
ତମର ଆଶା ଅଭିଳାଷ ସବୁ ବୃଥା ହେଇଯିବ ନା?
ନା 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 ସେନାପତି ମହାଶୟ, ନା। ଆରେ ମୁଁ ଏହା କେବେ ହେବାକୁ ଦେଇପାରିବିନି। ହେ ଭଗବାନ, ତମେ ଯେତେବେଳେ ମୋତେ ଏ କଥା କହିବା ପାଇଁ ଆସିଛ, ନିଶ୍ଚୟ ନିଶ୍ଚୟ କିଛି ନା କିଛି ଉପାୟ ନେଇକି ହିଁ ଆସିଥିବ। ଆରେ ଶୀଘ୍ର କୁହ, ଆମେ କଣ କରିବା?
ହ୍ୟାଲୋ ପଦ୍ମାବତୀ।